ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟରେ କରି ଦେଖାଇଛନ୍ତି ପାରାଦୀପ ମାଟିର ପୁଅ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଗତ କିଛିଦିନ ତଳେ ପାରାଦୀପ ବଡ଼ପଡ଼ିଆ ମାର୍କେଟରେ ଘଟିଯାଇଥିବା ଭୟାବହ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିଲେ ପରିବା ବ୍ୟବସାୟୀ। ଏହି ଅଗ୍ନିକାଣ୍ଡରେ ସମସ୍ତ ଦୋକାନ ଘର ସମେତ ପରିବା ଓ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇବା ପରେ ଶିଳ୍ପମନ୍ତ୍ରୀ ଘଟଣାସ୍ଥଳ ବୁଲି ଦେଖିବା ସହିତ ବ୍ୟବସାୟୀମାନଙ୍କୁ କିପରି ସହାୟତା ପ୍ରଦାନ କରାଯାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇପାରିବ, ଏନେଇ ବ୍ୟବସାୟୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ଆଜି ପରିବା ମାର୍କେଟରେ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଶିଳ୍ପମନ୍ତ୍ରୀ। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ଏହି ବ୍ୟବସାୟୀମାନଙ୍କୁ ଇଫ୍କୋ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ ଖୁବ୍ ଶୀଘ୍ର ଏହି ପରିବା ବ୍ୟବସାୟୀମାନଙ୍କ ସୁବିଧା ପାଇଁ ପାରାଦୀପର ଏକ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପାରାଦୀପ ଇଫ୍କୋ ୟୁନିଟ୍ ମୁଖ୍ୟ ପିକେ ମହାପାତ୍ର। ସେହିପରି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଭେଣ୍ଡିଂ ଜୋନ୍ ସ୍କିମ୍ ଅନୁଯାୟୀ ବ୍ୟବସାୟୀମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଏହି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ। ଏହି ଅଗ୍ନିକାଣ୍ଡରେ ଦୋକାନ ପଡ଼ିଯିବା କାରଣରୁ ରାସ୍ତାକଡ଼ରେ ପରିବା ବେପାର କରୁଥିବା ବ୍ୟବସାୟୀମାନଙ୍କୁ ଜରିପାଲ ପ୍ରଦାନ କରିଛନ୍ତି ଶିଳ୍ପମନ୍ତ୍ରୀ। ବ୍ୟବସାୟୀମାନଙ୍କ ଏହି ପରିସ୍ଥିତିରେ ଶିଳ୍ପମନ୍ତ୍ରୀଙ୍କ ପ୍ରଚେଷ୍ଟାକୁ ନେଇ ସମସ୍ତ ବ୍ୟବସାୟୀମାନେ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, ଇଫ୍କୋ ହେଉଛି ଗୋଟେ କୃଷକ ଭିତ୍ତି ସଂସ୍ଥା ଆଉ ଏଇଟା ହେଉଛି ମାଲିକ କେହି ନାହାନ୍ତି। ଇଫ୍କୋ ହେଉଛି କୋଅପରେଟିଭ୍, ଯାହାର ଓନର୍ ହେଉଛନ୍ତି ଫାର୍ମର୍ସ। ଆଉ ଯେହେତୁ ଏଇଟା ଭେଜିଟେବଲ୍ ମାର୍କେଟଟା ବି ସେଇ ଫାର୍ମର୍ସଠୁ ହିଁ ଆସୁଛୁ। ଆଉ ଏଇ ପାରାଦୀପ ମାର୍କେଟରେ ମୁଁ କମ୍ ସେ କମ୍ 25 ବର୍ଷ ହେଲା ଏଠି ଏମାନଙ୍କ ସାଙ୍ଗରେ ମିଶିକି ରହିଆସିଛି। ତ ସେତେବେଳେ ଯେତେବେଳେ ମୁଁ ଶୁଣିଲି ଏଠି ନିଆଁ ଲାଗିଛି, ମୋତେ ବି ଇମିଡ଼ିଏଟ୍ ଲାଗିଲା ମୁଁ କେମିତି ତାଙ୍କ ପାଖରେ ମୁଁ ଛିଡ଼ା ହେଇପାରିବି, କିଛି ସାହାଯ୍ୟ କରିପାରିବି। ତ ଯେତେବେଳେ ଲାଗିଲା, ସେତେବେଳେ ଆମେ ଇମିଡ଼ିଏଟଲି ଫାୟାର ଟେଣ୍ଡର ବି ଏଠି ପଠାଇଥିଲୁ। ଆଉ ତାପରେ ଏବେ ଯେମିତି ମିନିଷ୍ଟର ଆମର ମହାଶୟ କହିଲେ ଯେ ଏଠି କିଛି ହେଲ୍ପ କରିବା ପାଇଁ, ସେଥିପାଇଁ ଆମେ କିଛିଟା ହେଲ୍ପ କରିଛୁ। ତ ଏଟଲିଷ୍ଟ ତାଙ୍କର ଯାହା କିଛି ମିନିମମ୍ ଏଥିରେ କ୍ଷତିପୂରଣ ହେଇପାରିବ। ଆଉ ଯେତେବେଳେ ବି କିଛି ଅସୁବିଧା ହେବ, ଇଫ୍କୋ ଡେଫିନେଟଲି ୟାଙ୍କ ସାଙ୍ଗରେ ଛିଡ଼ା ହେବ, ମୁଁ ସେତିକି ଆସୁରାନ୍ସ ଦେଉଛି। ଏବେ ଆମେ ଗୋଟେ ଏମିତି କୋଲ୍ଡ ଷ୍ଟୋରେଜ୍ ଏଇ ଏରିଆରେ ଦେଖନ୍ତୁ, ପାଖରେ କୋଲ୍ଡ ଷ୍ଟୋରେଜ୍ ନାହିଁ। ତ ପରିବା ଗୁଡ଼ା ବହୁତ ଦୂରରୁ ଆସୁଛି, ଯେଉଁଠି ଖରାପ ହେଇଯାଉଛି, ଏମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ତ ସେଇଟା ଆମେ ଚିନ୍ତା କଲୁ, ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ସମ୍ପଦ ସ୍ୱାଇଁ ସାର୍, ଆମେ ଯଦି ଟିକେ କୋଲ୍ଡ ଷ୍ଟୋରେଜ୍ କରିପାରିବା, ସମସ୍ତେ ବେନିଫିଟେଡ଼ ହେବେ। ତ ଇଫ୍କୋ ତରଫରୁ ଆମେ କ'ଣ କରିବୁ, ଗୋଟେ କନଷ୍ଟ୍ରକ୍ସନ୍ କରିକି ଦେଇଦେବୁ ଆଉ ସେଟା ଗୋଟେ PPA ମୋଡାଲିଟିରେ ସେଟା ଗଭର୍ଣ୍ଣମେଣ୍ଟ ତାକୁ ମ୍ୟାନେଜ୍ କରିବ। ଏବେ ତାର ମୁଁ ସାଙ୍କସନ୍ ପାଇଁ ପଠେଇଛି ଆଉ ଆସନ୍ତା ମାସରୁ ସେଟା ଷ୍ଟାର୍ଟ ହେଇଯିବ। ଏବେ କିଛି ସେଟା ମିନିଷ୍ଟର ମହୋଦୟ ଦେଖିବେ କେଉଁ ଜାଗାରେ ସୁଟେବୁଲ୍ ହେବ, ଆଉ ସେଇ ହିସାବରେ ଆମେ ଡିସାଇଡ଼୍ କରି କରିବୁ। ୟେସ୍, ଇଫ୍କୋ ପୁରା ସହାୟତା କରିବ ସେଥିରେ।
ପାରାଦୀପ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 15ରେ ଯେଉଁ ବଡ଼ପଡ଼ିଆ ମାର୍କେଟ ଅଛି, ପାରାଦୀପର ସର୍ବବୃହତ ମାର୍କେଟ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଏଠି ପରିବା ମାର୍କେଟରେ ନିଆଁ ଲାଗି ପାଖାପାଖି 60-70 ଭାଇଙ୍କର ଦୋକାନ ସର୍ବସ୍ୱ ପୋଡ଼ିଯାଇଥିଲା ଏବଂ ତାଙ୍କର ସମସ୍ତ ବ୍ୟବସାୟ ଦୁର୍ଦ୍ଦଶାଗ୍ରସ୍ତ ହୋଇପଡ଼ିଥିଲା। ସେଇଥିପାଇଁ ଆଜି ଆମର ପାରାଦୀପର ବିଧାୟକ ମାନ୍ୟବର ମନ୍ତ୍ରୀଙ୍କ ସହାୟତାରେ ଏବଂ ପାରାଦୀପ ମ୍ୟୁନିସିପାଲିଟି ସେଇ ବ୍ୟବସାୟୀ ଭାଇମାନଙ୍କୁ ଭେଣ୍ଡିଂ ଜୋନ୍ ସ୍କିମ୍ ଜରିଆରେ ତାଙ୍କୁ ଘର କରି ତିଆରି କରି ଦିଆଯିବ। ତାର ଶୁଭାରମ୍ଭ ମାନ୍ୟବର ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଆଜି କରିଛନ୍ତି। ଏଥିରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ କାଉନସିଲର, ପାରାଦୀପର ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ସ୍ଥାୟୀ ଭାବେ ଏବଂ ଏକ ବ୍ୟବସ୍ଥିତ ଢଙ୍ଗରେ ବ୍ୟବସାୟ କରିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଆଗାମୀ ଦିନରେ ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ଆମେ ବନ୍ଦୋବସ୍ତ କରିବା ପାଇଁ ବ୍ୟବସ୍ଥା କରୁଛୁ। ମୁଁ ଆଜି ଏଇ ଯେଉଁ ମିଟିଂ ଚାଲିଥିଲା, ସେଠି ମଧ୍ୟ ମୁଁ କହିଛି ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ, କାରଣ ସଫା ସଫେଇ କାର୍ଯ୍ୟ ଆମେ ବି ସେଇ ମଣିଷମାନେ କରୁଛନ୍ତି। ଆମେ ଯଦି ସଫାସଫି କରିବା ବ୍ୟବସ୍ଥା, ଟ୍ରାକ୍ଟରଟେ ପଶିବାକୁ ବାଟ ନ ରଖିବା ଏବଂ ଡ୍ରେନ୍ଟି ସଫା କରିବା ବ୍ୟବସ୍ଥା ନ ରଖିବା, ତାହେଲେ ସଫାଇଟା ଠିକ୍ ସମୟରେ ଠିକ୍ ବାଗରେ ହେଇପାରୁନି। ଆମେ ମଧ୍ୟ ସେ ଅନୁଭବ କରିଛୁ ଏବଂ ସେ କଥା ଆମେ ଆଜି ଅନୁରୋଧ କରିଛୁ ବ୍ୟବସାୟୀ ଭାଇମାନଙ୍କୁ। ଆମର ସ୍ଥାନୀୟ ପାରିଷଦ ଅଛନ୍ତି, ସମସ୍ତଙ୍କ ସହଯୋଗରେ ସମସ୍ତଙ୍କୁ ଏକ ହେଇ ଆମେ ସେ ବ୍ୟବସ୍ଥାକୁ କିପରି ସୁବ୍ୟବସ୍ଥିତ କରିବା, ଆମେ ବାଟ ଛାଡ଼ିବା, ଡ୍ରେନ୍କୁ ଅଧିକାର କରିବା ନାହିଁ, ଗାଡ଼ି ଯିବା ଆସିବା, ଟ୍ରାକ୍ଟର, ମ୍ୟୁନିସିପାଲିଟି ଗାଡ଼ି ଯିବା ପାଇଁ ବାଟ ରଖିବା ଏବଂ ଫାୟାର ଗାଡ଼ିଟା ଆସିବା ପାଇଁ ବାଟ ରଖିବା, ସମସ୍ତ କଥା ବ୍ୟବସ୍ଥା ବ୍ୟବସାୟୀ ଭାଇମାନଙ୍କୁ ଅନୁରୋଧ କରୁଛୁ। ଆଗାମୀ ଦିନେ ପାରାଦୀପ ବନ୍ଦର ବଣିକ ସଂଘ ଏବଂ ମ୍ୟୁନିସିପାଲିଟି ଆମେ ସମସ୍ତେ ବସି ତାକୁ ବ୍ୟବସ୍ଥିତ କରିବୁ।
ଦେଖନ୍ତୁ, ଗତ କିଛି ଦିନ ତଳେ ଯେଉଁ ଭୟାବହ ଅଗ୍ନିକାଣ୍ଡ ପାରାଦୀପର ପରିବା ମାର୍କେଟରେ ଘଟିଥିଲା, ସେତେବେଳେ ମଧ୍ୟ ଆମେ ଆସିଥିଲୁ, ସବୁ ଦୋକାନୀ ଭାଇମାନଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର ଯେଉଁ ଗ୍ରିଭାନ୍ସ ଥିଲା, ଏ ଅଞ୍ଚଳରେ କିଭଳି ଭାବରେ ତାଙ୍କୁ ପୁନଃସ୍ଥାପିତ କରିବା ପାଇଁ, ତାଙ୍କ ବ୍ୟବସାୟୀକୁ ପୁନଃ ଆରମ୍ଭ କରିବା ପାଇଁ ଭେଣ୍ଡିଂ ଜୋନ୍ର ଯେଉଁ ତାଙ୍କର ଗ୍ରିଭାନ୍ସ ଥିଲା, ଆଜି ତା'ର ଶିଳାନ୍ୟାସ କରାଗଲା। ଏବଂ ସେଦିନର ଯେଉଁ ଅଗ୍ନିକାଣ୍ଡ ଥିଲା, ଇଏ ଅଗ୍ନିକାଣ୍ଡ କେବଳ ଏକ ଦୁର୍ଘଟଣା ନଥିଲା, ଇଏ ଅଗ୍ନିକାଣ୍ଡ ସେମାନଙ୍କର ପରିଶ୍ରମ, ଆଶା, ସ୍ୱପ୍ନ ଉପରେ ଏକ ଭୟଙ୍କର ଆଘାତ ଥିଲା ଏବଂ ତା ସହିତ ମଧ୍ୟ ଆଜି ମଧ୍ୟ ଇଫ୍କୋ ତରଫରୁ, ଆମର ଯେଉଁ ଇଫ୍କୋକୁ ପ୍ରସ୍ତାବ ଥିଲା, ଇଫ୍କୋ ତରଫରୁ ମଧ୍ୟ ଫାଇନାନ୍ସିଆଲ ସେମାନଙ୍କୁ ସହଯୋଗ କରିବା ପାଇଁ ବି ସେମାନେ ମଧ୍ୟ ହାତ ବଢ଼େଇଛନ୍ତି। ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଗଲା, ଫାଇନାନ୍ସିଆଲ ତାଙ୍କୁ ହେଲ୍ପ କରାଗଲା। ତ ନିଶ୍ଚିତ ଭାବରେ ଜୀବନରେ ସବୁବେଳ ପାଇଁ ସଂଘର୍ଷ ଆସେ, ସଂଘର୍ଷ କେବେ ସରିବ ନାହିଁ କିମ୍ବା ଆଶା ବି କେବେ ମଣିଷର ମରିବ ନାହିଁ। କିନ୍ତୁ ଆମେମାନେ ଯଦି ଏକତା ଥିବା, ଯେତେ ବି ବିପଦ ଆସୁ, ସେ ବିପଦରୁ ଆମେ ଯାଇକି ଆଗକୁ ବଢ଼ିପାରିବା। ଯେମିତି ଆଜି ଏଠି ପୁନଃସ୍ଥାପିତ କରିବା ପାଇଁ, ପୁନର୍ଗଠନ କରିବା ପାଇଁ ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ଏଠି ଶିଳାନ୍ୟାସ କରାଗଲା। ନିଶ୍ଚିତ ଭାବରେ ସେମାନଙ୍କୁ ବ୍ୟବସାୟୀ କରିବା ପାଇଁ ଇଏ ବହୁତ ସୁବିଧା ହେବ ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମ ସହରକୁ ଆହୁରି ସ୍ୱଚ୍ଛ କରିବା, ସୁନ୍ଦର କରିବା, ତା ପାଇଁ ମଧ୍ୟ ଆଜି ମ୍ୟୁନିସିପାଲିଟି ଏବଂ ଅନ୍ୟାନ୍ୟ ସମସ୍ତ ଏଠି ସଂସ୍ଥାମାନେ ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକ ଅଛି। ସମସ୍ତଙ୍କର ସହଯୋଗରେ ଆମେ ଆହୁରି ବିଭିନ୍ନ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ଆଗକୁ କରିପାରିବା। ଭେଣ୍ଡିଂ ଜୋନ୍ କରାଯିବ, ସ୍ୱଚ୍ଛତା ଅବଲମ୍ବନ କରାଯିବ। ପାରାଦୀପରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କେବଳ ସିଟିର ବ୍ୟୁଟିଫିକେସନ୍ କରାଯିବ। ଖୁବ୍ ଶୀଘ୍ର ସେ କାର୍ଯ୍ୟ ସବୁ ମଧ୍ୟ ଆରମ୍ଭ ହେବ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।